ଶସକ୍ତ ଓଡିଶା ସାଥି ଶିବିର କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆନୁକୂଲ୍ୟରେ ଜିଲ୍ଲା ସମନ୍ୱିତ ଜନଜାତି ଉନ୍ନୟନ ସଂସ୍ଥା ତରଫରୁ ଜନଜାତିଙ୍କ ପ୍ରଗତି ନିମନ୍ତେ ଶସକ୍ତ ଓଡିଶା ସାଥି ଶିବିର ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଦିବାସୀ ସଂସ୍କୃତି, ନୃତ୍ୟ, ଦିଶାରୀ, ଆୟୁର୍ବେଦ ଔଷଧରେ କୃତିତ୍ୱ ଅର୍ଜନ ବ୍ୟକ୍ତି ଓ ଗ୍ରାମ ମୁଖ୍ୟଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ମୋଟ 25 ଜଣଙ୍କୁ ଉପଢୌକନ, ମାନପତ୍ର ଓ ସିଲ୍ ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ଜିଲ୍ଲା ସମନ୍ୱିତ ଜନଜାତି ଉନ୍ନୟନ ସଂସ୍ଥା ପ୍ରକଳ୍ପ ପ୍ରଶାସକ ରାଜୀବ ସାହୁ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ସତ୍ୟବ୍ରତ ବେହେରା, ବିଡିଓ ଶରତ ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଧନସିଂ ଭତ୍ରା ଓ ଗୁପ୍ତ ବିଷୋଇ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଦସ୍ୟ ବୁଧୁରମ ଜାନି, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଆଦିତ୍ୟ ନାରାୟଣ ରଥ, ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି କାର୍ତ୍ତିକ ଭତ୍ରା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ କୁସୁମବନ୍ଧା ଗ୍ରାମର ଢେମସା ନୃତ୍ୟ ଓ ମାନିଆଗୁଡ଼ା ଗ୍ରାମର ଧୁଡୁରା ବାଜା ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଦୁଇ ନୃତ୍ୟ ଦଳକୁ 10,000 ଆର୍ଥିକ ରାଶିରେ ପୁରସ୍କୃତ କରାଯାଇଥିଲା। ପଞ୍ଚାୟତ ନିର୍ବାହୀ ଅଧିକାରୀ ଏଡି ପ୍ରସାଦ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଗଲା ଥର ଜଡ଼ଦା ଆମର ଆଦିବାସୀ ବିକାଶ ପରିଷଦ ହେଇଥିଲା, ଏଡ଼ିକି ଦାଇ ତାର ମୁଇଁ ଚେୟାରମ୍ୟାନ ମିଶାରେଲି। ଆମର ଏ ଅଞ୍ଚଳ ତାର ନାଟ ମନକେ ଗୁଡ଼ିଘରର ବିକାଶ ଅନେକ କିଛି କରାହେଇଥିଲା। ତେବେ ଆର୍ ଥରେ ଏ ଜନ ଗୁଡ଼ିଘରର ବିକାଶ, ଆମର ସଂସ୍କୃତିର ବିକାଶ, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଦିବାସୀ, ଯେତିକି ପ୍ରକାର ଆଦିବାସୀ ବି ଆମେ ଅଛୁ, ସବୁ ପ୍ରକାର ଆଦିବାସୀର ସଂସ୍କୃତିକେ, ସବୁ ପ୍ରକାର ଆଦିବାସୀ ମାନଙ୍କର କଳାକେ ବଞ୍ଚାଇକି ରଖବା କାଜେ ବୋଲିକରି ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଗୋଟେ ଯୋଜନା। ଆଜି ଯେନ୍ଟାକି ଆଜି ଆମର ଡାବୁଗାଁ ତାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖା ହେଇଥିଲା। ଆମେ ତ ଏବାଟା ଟିକେ ବିଳମ୍ବ ହେଲା, ଯେହେତୁ ଆଜି ବହୁତ ଗୁଡ଼ାଏ ପ୍ରୋଗ୍ରାମ ମିଶାର ଅଛି। ଆର୍ ଏବେ ଡାବୁଗାଁ ଆମର ଯେନ୍ କନ୍ୟା ଆଶ୍ରମ ତାନେ ମିଶା ପ୍ରୋଗ୍ରାମ ଅଛି, ତାର କାଜେ ବୋଲିକିରି ଆମେ ଇବାର ସିବା ଟିକେ ତମର ଲୋକ ଟିକେ ସମୟ ପାଛରି ଯାଇଥିଲୁ। ତାକେ ହେତୁ କରବା କାଜେ, ତାକେ ଆହୁରି ପୁନର୍ଜୀବିତ କରବା କାଜେ ବୋଲିକିରି ଏ ଜନ ସଂସ୍ଥା ଆଦିବାସୀ ବିକାଶ ପରିଷଦ ବା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଯାଇଛି। ଏଇଟା ସେତେବେଳେ ଆମର ନଅଟା ଜିଲ୍ଲା ତାନେ ହେଲା, ଏବେ ଓଡ଼ିଶା ତାନେ 23ଟା ଜିଲ୍ଲା ତାନେ।